ସେ ସମସ୍ତଙ୍କୁ ତାଙ୍କୁ ତ ଡୋନେଟ୍ କଲେ 50,000। ଯାହାର ଘର ଏଇ ଯେଉଁ ପଡ଼ିଯାଉଛି ତାକୁ ଦେଉଛନ୍ତି କେତେବେଳେ 50,000, କାଗଜ ଲକ୍ଷେ ଟଙ୍କା। ଫନି ବେଳେ ଦେଇଥିଲେ ନବୀନ ସାର୍ଙ୍କୁ, କୋଭିଡ଼ ଟାଇମ୍ରେ ବି ଦେଇଥିଲେ। ସବୁ ଟାଇମ୍ରେ ତ ସେ ହେଲ୍ପ କରିଛନ୍ତି, କେତେବେଳେ ହେଲ୍ପ କରିନାହାନ୍ତି କି? ନିଜ ହାତରୁ ପଇସା ଖର୍ଚ୍ଚ କରି ହେଲ୍ପ କରିଛନ୍ତି। ତେଣୁକରି ଆଗକୁ ସେ ସେମିତି ହେଲ୍ପ କରନ୍ତୁ, ଆମେମାନେ ବି ତାଙ୍କ ପଛରେ ଅଛୁ। ତାଙ୍କୁ ଯାହା ଦରକାର ସପୋର୍ଟ ଆମେ ହେଲ୍ପ କରିବୁ ନିଶ୍ଚିନ୍ତ ତାଙ୍କୁ। ରାଣୀ ପଣ୍ଡା, ରାଣୀ ପଣ୍ଡାକୁ ଚିହ୍ନିବା ପାଇଁ ହେଲେ ସେତିକି ହୃଦୟ ଦରକାର, ସେତିକି ମନ ଦରକାର। ସ୍ୱଚ୍ଛ ମନରେ ସିଏ ଜଣେ ଓଡ଼ିଶାର ପିଲା ହେଇଥିବା ଦରକାର। ଆଉ ଓଡ଼ିଶା ପିଲା ଯଦି ସିଏ କହିବେ ଆମେ ଥାଇଲାଣ୍ଡ ପିଲା, ଏଠି ଚଳିବନି। ଓଡ଼ିଶା ମାଟି ଅଲଗା, ତେଣୁ ଥାଇଲାଣ୍ଡ ମାଟି ହେଉଛି ଅଲଗା। ଆଉ ସେଠି ହେଉଛି କଂକ୍ରିଟ୍ ଢଳେଇକି ଆମର ପିଚୁ, ଏଠି ହେଉଛି ପୁରା ପିଓର ମାଟି। ତା ଉପରେ ତୁମେ ଯାହା କରୁଛ କର। ତେଣୁକରି ପ୍ରଥମ ଓଡ଼ିଶା, ଓଡ଼ିଶାରୁ ଯିଏ ଯାଇ କେଉଁଠି କ'ଣ କରୁଛନ୍ତି କରନ୍ତୁ। ରାଣୀ ପଣ୍ଡା ଜଣେ ଆଇଟମ୍ ଡ୍ୟାନ୍ସର, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଆଇଟମ୍ ଡ୍ୟାନ୍ସର ଆଉ ଟପ୍ ଲିଷ୍ଟର ଜଣେ ଆଇଟମ୍ ଡ୍ୟାନ୍ସର। କିନ୍ତୁ ଏତିକି କହିବି, ସେ ଲୋକମାନଙ୍କୁ ବହୁତ ହେଲ୍ପ କରନ୍ତି। ଆଜି ଯାଏଁ ଯେହେତୁ ସେ ଶହୀଦଙ୍କ ଘରେ ପହଞ୍ଚିଛନ୍ତି, ଆମେ ତ ସମସ୍ତେ ଯାଇପାରୁନେ, କିଏ ନିଜ କାମ ଅଛି, କିଏ ଦୂର ବାଟ ହେଉଛି, କିଏ କ'ଣ ଭାଇ, ଯାହା ହଉ ସେ ତାଙ୍କ କୋମଳ ହୃଦୟ ଗୋଟେ, ସେଥିପାଇଁ ସେ ଯାଇଛନ୍ତି ସେ ଜାଗା ଉପରକୁ। ଆଉ ବହୁତ ଭଲ କଥା, ଆଉ ବହୁତ ଖୁସି ଲାଗୁଛି। ଲୋକମାନେ ରାଣୀ ପଣ୍ଡାଠୁ ବି କିଛି ଶିଖନ୍ତୁ ଯେ ରାଣୀ ପଣ୍ଡା ଏମିତି କଲା, ସେମିତି କଲା। ଯେଉଁମାନେ କହୁଥିଲେ ମାନେ କିଛିଟା ଆଣ୍ଟିପାଟି କହୁଥିଲେ, ସମସ୍ତେ ତ କହୁନଥିଲେ। ଲୋକ ଯେମିତି କହୁଥିଲେ, ଇଏ ତା କାନ କାମୁଡ଼ି ଦେଲା, ନାକ କାମୁଡ଼ି ଦେଲା, ହାତ କାମୁଡ଼ି ଦେଲା, ସବୁକିଛି କାମୁଡ଼ି ଦେଲା। କିନ୍ତୁ ଯେଉଁ ଲୋକ କାମୁଡ଼ୁଥିଲା, ସେ କାମୁଡ଼ିବା ଲୋକଟା ଗଲା କୁଆଡ଼େ ଏ ପର୍ଯ୍ୟନ୍ତ? ସିଏ କିନ୍ତୁ କମ୍ପ୍ଲେନ୍ ଦେଲାନି, କିନ୍ତୁ ଅଲଗା ଲୋକ ଆସି ତା ରାଣୀ ପଣ୍ଡା ନାଁରେ କମ୍ପ୍ଲେନ୍ ଦେଲେ। ଠିକ୍ ସେମିତି ଯେଉଁ ଏଗନେଷ୍ଟ ପାର୍ଟି ମାନେ ତାଙ୍କ ନାଁରେ ଗପୁଛ, ସେ ଏଗନେଷ୍ଟ ପାର୍ଟି ମାନେ ତାଙ୍କ ଭିଡ଼ିଓଟାକୁ ଦେଖିକି ଲାଇକ୍ ସବସ୍କ୍ରାଇବ୍ କରିଦେଇକି, ଯେତେବେଳେ ତାଙ୍କ ବାଇଟ୍ଟାକୁ, ତାଙ୍କ ବାଇଟ୍ ଗୋଟେ ଭଲ କମେଣ୍ଟ ଦେଇଦେଇ, ସେ ଯେଉଁ ଯେଉଁ ଜାଗାରେ ଯାଇକି ମାନେ ହେଲ୍ପ କରୁଛନ୍ତି, ଆପଣମାନେ ବି ସେମିତି ଯାଇ କିଛି ଭଲ ଭଲ ଜାଗାରେ ହେଲ୍ପ କରନ୍ତୁ। ଆପଣମାନେ ଆଗକୁ ଯାଆନ୍ତୁ। ଆମେ କହିବୁନି ଆପଣମାନେ ପଛରେ, ଆପଣମାନେ ବି ଆଗକୁ ଯାଆନ୍ତୁ। କୌଣସି କଳାକାର କେବେ ଚାହିଁବେନି, ମୁଁ ଆପଣଙ୍କ କଥାରେ କହୁଛି, କୌଣସି କଳାକାର କେବେ ଚାହିଁବେନି ଜଣେ କିଏ ଭଲରେ ରହୁ କି ଭଲରେ ବଞ୍ଚୁ। ସେମାନେ ଚାହୁଁଛନ୍ତି ଆମେ ଭଲରେ ବଞ୍ଚିବୁ, ଆମେ ଭଲରେ ଅଏସ କରିବୁ। ତା 10%, 100ରୁ 10%, 100ରୁ ହୁଏତ କି 1000 10 ଜଣ ଚିନ୍ତା କରୁଥିବେ ଗୋଟେ ଗରିବ ଲୋକକୁ ଦାନ କରିବା କି ଗୋଟେ ଗରିବ ଲୋକର ଘର କରିବା। କିନ୍ତୁ ବାକି ସମସ୍ତେ କହୁଥିବେ କ'ଣ କହିଲେ, ଆମେ ପାଞ୍ଚ ତାଲା କେମିତି ବାଡ଼ିବା, କେଉଁଠି ଜାଗା କେମିତି କିଣିବା, କେଉଁଠି ଏସି ଲଗେଇକି ରହିବା, ଚୁଟି ଷ୍ଟ୍ରେଟନିଂ କରିବା, ହାତରେ ଟାଟୁ କରିବା, ଗୋଡ଼ରେ ଟାଟୁ କରିବା, ମୁଣ୍ଡରେ ଯେଉଁ କେଉଁ କେଉଁ ସାମ୍ପୁ ୟୁଜ୍ କରିବା, ଆଉ ଭଲ ଭଲ ସେଲୁନ୍ ଯାଇକି 5000 ଲେଖା ଦେବା। ସେତେବେଳକୁ କାହିଁ ପଇସା ଅଛି, ଆପଣ ରୋଜଗାର କରୁଛନ୍ତି, ଦେଉଛନ୍ତି। କିନ୍ତୁ ଗୋଟେ ସେଲୁନ୍ରେ ଜଣେ ଯାଇକି ଯଦି 5000 10,000 ଟଙ୍କା ଦେଇପାରୁଛି, କିନ୍ତୁ ଗୋଟେ ଗରିବ ଲୋକକୁ ସେ ସେଠି 100 ଟଙ୍କା କି 200 ଟଙ୍କା ଡୋନେଟ୍ କରିପାରୁନି। ଆପଣ ସେଇଥିରୁ ଭାବୁଥିବେ ଆମ ଓଡ଼ିଶାର କଳାକାରମାନେ କ'ଣ। ଆଉ ଆପଣ ଦେଖନ୍ତୁ, ଆପଣ ଯାଆନ୍ତୁ ତାମିଲ ଯାଆନ୍ତୁ, ଓ ଏ ଆମର ହାଇଦ୍ରାବାଦରେ ଯେଉଁମାନେ ଅଲ୍ଲୁ ଅର୍ଜୁନ ଦେଖନ୍ତୁ, କିମ୍ବା ସବୁଠୁ ବେଷ୍ଟ ମୁଁ କହିବି ପୁନୀତ ରାଜକୁମାର ଆପଣ ଦେଖନ୍ତୁ, ଯିଏକି ମରିଗଲା ପରେ ବି ଲୋକମାନେ ତାଙ୍କୁ ଆଜିକି ବଞ୍ଚେଇକି ରଖିଛନ୍ତି। କ'ଣ ପାଇଁ? ଲୋକ ପାଇଁ ସେମିତି କିଛି ଭଲ କାମ କରିଥିଲେ, ସେଥିପାଇଁ ସେ ଆଜିକି ବି ଅମର ଅଛନ୍ତି। ତେଣୁକରି ଯେମିତି ପୁନୀତ ରାଜକୁମାର ଭଲ କଲେ, ଦେଖିବେ ଆପଣ ଯେମିତି ସମସ୍ତଙ୍କୁ ବହୁତ ଡୋନେଟ୍ କରିଛନ୍ତି, ସେମିତି ଆପଣମାନେ ସମସ୍ତେ ଡୋନେଟ୍ କରନ୍ତୁ। ଆଉ ଏ ତ ସମସ୍ତେ ଖାଇ ପିଇକି କହିବେ ଆମେ ଖାଲି ଅଏସ କରିବୁ, ଆମେ ଏନ୍ଜୟ କରି କେମିତି ରହିବୁ, ଗାଡ଼ି କିଣିବୁ। କିଏ କହିଲାଣି ମୁଁ ମର୍ସିଡ଼ିଜ୍ରେ ବୁଲିବି, କିଏ କହିଲାଣି ମୁଁ କେଉଁଥିରେ ବୁଲିବି, ଏମିତି। ଆଉ ରାଣୀ ପଣ୍ଡା ଜଣେ ବିନ୍ଦାସ ଲୋକ। ମୋତେ ଦିନେ ଦେଖା ହେଇଥିଲେ ବାଟରେ, ମୋତେ ଡାଇରେକ୍ଟ କହିଲେ, ଭାଇ ମୁଁ ତୁମର ଗୋଟେ ବାଇଟ୍ ଦେଖିଥିଲି, ଭଲ ଲାଗିଲା। ମାନେ ତାଙ୍କ ଟପିକ୍ ଉପରେ ନୁହଁ, ମୁଁ ଗୋଟେ ଅରିନ୍ଦମ ଭାଇଙ୍କ ଉପରେ ଯେତେବେଳେ କହିଥିଲି ଗୋଟେ ବାଇଟ୍, ଆଉ ଗୋଟେ କଥା କହିଥିଲ ଯେ ତୁମେ ଗୋଟେ ଭଲ କାହାଣୀ ନିଅ, ସମସ୍ତଙ୍କୁ କହିଥିଲ, ଆଉ ନୂଆ କାହାଣୀ ନେଇକି କର, ଗୀତ ଲୋକ କମ୍ପଲସରି ଦେଖିବ, ଭଲ ବି ହିଟ୍ ହେବ, ଯଦି ହିଟ୍ର କାହାଣୀର ସେତିକି ଦମ୍ ଥିବ, ନୂଆ କାହାଣୀ ହେଇଥିବ। ଆଉ ମୋତେ ସେତିକି କହିଥିଲେ। ମୁଁ କହିଲି ଦିଦି ଗୋଟେ କାମ କରିବା, ମୁଁ ଗୋଟେ କନସେପ୍ଟ ତିଆରି କରୁଛି, ତୁମର ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା। ଆଉ ମୁଁ ଭାବୁଛି ବହୁତ ଜଲ୍ଦି ରାଣୀ ପଣ୍ଡାକୁ ନେଇ ମୁଁ ନିଜେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି। ହୁଏତ ମୁଁ ଛୋଟ ମୋଟ ଆକ୍ଟିଂ କରିଥାଇପାରେ, କିନ୍ତୁ ରାଣୀ ପଣ୍ଡା ଯେହେତୁ ଜଣେ ଟପ୍ ଲିଷ୍ଟର ଡ୍ୟାନ୍ସର, ଭଲ ଭଲ ହିଟ୍ ଗୀତ ଦେଇଛନ୍ତି, ଭଲ ଭଲ ହିଟ୍ ଗୀତ ମଧ୍ୟ ଗାଇଛନ୍ତି, ଆଶା କରିବି ତାଙ୍କ ସହିତ କାମ କରିବାକୁ ଯଦି ସିଏ ଚାହିଁବେ। ଦିଦି ତ କହିଛନ୍ତି, ଦେଖୁଛି ଆଗକୁ ଦିଦି ଯଦି କହିଲେ ତାହେଲେ ବହୁତ ଜଲ୍ଦି ଗୋଟେ ଆମର ଗୀତ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେବ।